କାହିଁକିନା ବର୍ତ୍ତମାନ ଖାଲି ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ମୋଦିର ଯେଉଁ ଗ୍ୟାରେଣ୍ଟି ଚାଲିଛି, ଆଉ ଆମେ ଓଡ଼ିଶାରେ ଜନ୍ମ ହେଇକି ମଧ୍ୟ ଆମେ ଭାବିପାରୁନେ ଯେ ଆମେ ପ୍ରକୃତ ଓଡ଼ିଆ ବୋଲି, କାହିଁକିନା ଆମକୁ ତାମିଲ ଶାସନ, ଗୋଟେ ଅଣ ଓଡ଼ିଆ ଶାସନ କରୁଛୁ। ତେଣୁ ଆମେ ଆକୁ ହଟେଇବୁ ଆଉ ଡବଲ ଇଞ୍ଜିନ୍ ସରକାର ଆଣିବୁ। ସେଥିପାଇଁ ମୁଁ ଅନୁପ୍ରାଣିତ ହେଇକି ମୋଦିଙ୍କ ଇଏରୁ ମିଶିଲି ଭାଜପାରେ।
ଜନତା ପାର୍ଟି ଉଦଳା ନିର୍ବାଚନ ମଣ୍ଡଳୀର ଯେଉଁ ଉଦଳାଠାରେ ମିଶ୍ରଣ ପର୍ବ ହେଲା, ଏଇଥର ବିଶେଷ କରି ଯୁବକମାନେ, ଯୁବଶକ୍ତିମାନେ ଆଗ୍ରହ ସହିତ ଭାରତୀୟ ଜନତା ପାର୍ଟି ମୋଦିଙ୍କର ନେତୃତ୍ୱରେ ଏଠି ଆମ ପାଖରେ ଆସିକି ମିଶିଛନ୍ତି। କାରଣ ମୋଦିଙ୍କର ଯେଉଁ ବାର୍ତ୍ତା ଅଛି, କେମିତି ଯୁବଶକ୍ତି ଦ୍ୱାରା ଏ ଭାରତବର୍ଷକୁ ଆଗକୁ ବଢ଼ିବ ଏବଂ ଯୁବଶକ୍ତି କେମିତି ନିଯୁକ୍ତି ପାଇବ, ରୋଜଗାର ପାଇବ ଏବଂ ଆପାତତଃ ତା କୁଟୁମ୍ବକୁ ଭରଣ ପୋଷଣ ଠିକ୍ଠାକ୍ କରିବ, ଏହି ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟିର ଆହୁରି ପ୍ରବଳରୁ ପ୍ରବଳ ମାତ୍ରାରେ ଯୁବଶକ୍ତି ମିଶିବେ। ଇଏ ମାତ୍ର ଗୋଟେ ଟ୍ରେଲର ଥିଲା, ୟା ପରେ ମଧ୍ୟ ଆହୁରି ଅଧିକ ସଂଖ୍ୟକ ପ୍ରାୟ 1000 ପାଖାପାଖି ଯୁବଶକ୍ତି ମିଶିବାର ପ୍ରୟାସ ରଖିଛନ୍ତି। କାରଣ ନବୀନ ବାବୁଙ୍କର ଯେଉଁ 25 ବର୍ଷର ସରକାର, ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଯୁବକମାନେ ସୁରାଟ ଗୁଜୁରାଟ ଯେଉଁ ଦାଦନ ଖଟିବା ପାଇଁ ଯାଉଛନ୍ତି, ଓଡ଼ିଶାର ଭିତ୍ତିଭୂମି ସତ୍ତ୍ୱେ ଏଠି ନା ଇଣ୍ଡଷ୍ଟ୍ରି ଅଛି ନା ମାର୍କେଟ ବଢ଼ିଛି। ସେଇ ଦୃଷ୍ଟିକୋଣରୁ ଏମାନେ ପୁରା ଅନୁଭବ କଲେଣି, ଯଦି ଆମ ପାଖରୁ ର ମେଟେରିଆଲ୍ସ ଯଦି ଅନ୍ୟ ରାଜ୍ୟକୁ ଯାଏ, ଏଠି ଖଣିଜ ପଦାର୍ଥ ଯଦି ଅନ୍ୟ ରାଜ୍ୟକୁ ଯାଏ, ତେଣୁ ଏଠି ଯୁବଶକ୍ତି ହିଁ ବେକାର, ନା ଅଛି ନିଯୁକ୍ତି ନା ଅଛି ରୋଜଗାର। ଏହି ଦୃଷ୍ଟିକୋଣରୁ ନରେନ୍ଦ୍ର ମୋଦି ପ୍ରତି ତାଙ୍କର ଆକୃଷ୍ଟ ଏ ଭଲ ଭାବନା, ଏହି ଆଧାରରେ ଡବଲ ଇଞ୍ଜିନ୍ ସରକାର ଭାରତବର୍ଷରେ ଏବଂ ଆମ ରାଜ୍ୟରେ ପ୍ରତିଷ୍ଠା ହେବ। ଏଇଥିପାଇଁ ସେମାନେ ସହଯୋଗ କରିବା ପାଇଁ ଆଗ୍ରହ ସହିତ ଆସିକି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି।